ଚୈତ୍ର ମଙ୍ଗଳବାର ଯାତ୍ରା ଲାଗି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ଭୋରରୁ ପୀଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବହୁ ଦୂରଦୂରାନ୍ତରୁ ଭକ୍ତମାନେ ମାଙ୍କୁ ଦର୍ଶନ କରିବା ନିମନ୍ତେ ଛୁଟି ଆସିଥିଲେ। ନିଜର ମନସ୍କାମନା ପୂର୍ଣ୍ଣ ହେବା ଲାଗି ମାନସିକଧାରୀମାନେ ନିଜ ନିଜ ପିଲାମାନଙ୍କର ମୁଣ୍ଡନ କରିଥିଲେ। ତେବେ ବିଶ୍ୱାସ ରହିଛି, ଚୈତ୍ର ମଙ୍ଗଳବାରରେ ଶିଶୁଙ୍କ ପ୍ରଥମ ମୁଣ୍ଡନ ମା ତାରାତାରିଣୀଙ୍କ ପୀଠରେ କଲେ ଶିଶୁଙ୍କ ମଙ୍ଗଳ ହୋଇଥାଏ। ତେଣୁ ପୀଠରେ ଶିଶୁମାନଙ୍କ ମୁଣ୍ଡନ କରାଇଥାନ୍ତି। ତେଣୁ ପୀଠରେ 5ରୁ ଉର୍ଦ୍ଧ୍ୱ ସ୍ଥାନରେ ମୁଣ୍ଡନ କେନ୍ଦ୍ର କରାଯାଇଛି। ମୁଣ୍ଡନ ପରେ ମାଙ୍କୁ ଦର୍ଶନ କରି ଆଶିଷ ନେଇଛନ୍ତି ଶ୍ରଦ୍ଧାଳୁ। ସେହିପରି ଅନେକ ଭକ୍ତ 999 ପାହାଚ ଚଢ଼ି ମାଙ୍କୁ ଦର୍ଶନ କରୁଥିବା ବେଳେ ଆଉ କିଛି ଭକ୍ତ ସିଟି ବସ୍ ଓ ରୋପୱେ ଯୋଗେ ମାଙ୍କ ମନ୍ଦିରରେ ପହଞ୍ଚିଥିଲେ। ଚୈତ୍ର ଯାତ୍ରା ସମୟରେ ମାଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଭକ୍ତଙ୍କ ରହିଛି ଅତୁଟ ବିଶ୍ୱାସ। ଏହି ବିଶ୍ୱାସକୁ ଆଧାର କରି ପ୍ରତିବର୍ଷ ହୁଏ ମାଙ୍କ ଚୈତ୍ର ଯାତ୍ରା। ଗଞ୍ଜାମର ପ୍ରସିଦ୍ଧ ଇଷ୍ଟଦେବୀ ମା ତାରାତାରିଣୀଙ୍କ ଚୈତ୍ର ମଙ୍ଗଳବାର ଯାତ୍ରା ନିମନ୍ତେ ଜିଲ୍ଲା ପ୍ରଶାସନ ଓ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି ହୋଇଛି। ଚଳିତ ବର୍ଷ ଚାରୋଟି ମଙ୍ଗଳବାର ପାଳି ପଡୁଥିବାରୁ କିପରି ମାଙ୍କ ଯାତ୍ରା ସୁଚାରୁ ରୂପେ ହେବ, ସେ ନେଇ ସେବାୟତ ସଂଘ ସଭାପତି ତପନ ରଣା ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଥିଲା। ପ୍ରଚଣ୍ଡ ଖରା ଦାଉରୁ କିପରି ଭକ୍ତଙ୍କୁ ସୁରକ୍ଷା ଦିଆଯିବ, ସେଥିନେଇ ନରସିଂହପୁର ଛକ ଠାରୁ ମନ୍ଦିର ପର୍ଯ୍ୟନ୍ତ ଛାଇର ବ୍ୟବସ୍ଥା କରିବା, ଶିଶୁଙ୍କ ମୁଣ୍ଡନ ଲାଗି ଚାରିଗୋଟି ମୁଣ୍ଡନଶାଳାର ନିର୍ମାଣ, ଭକ୍ତଙ୍କ ଖାଇବା ଲାଗି ମାଗଣାରେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ ଲାଗି 2 ଜଣ ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 100ରୁ ଉର୍ଦ୍ଧ୍ୱ ଏସ୍ଆଇଙ୍କ ସମେତ କନେଷ୍ଟବଳ, ହୋମଗାର୍ଡ ଓ 13 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବା ବେଳେ ଚୋରି ଡକାୟତି ରୋକିବା ଲାଗି ମନ୍ଦିର ଭିତରେ ଓ ବାହାରେ ସାଧା ପୋଷାକଧାରୀ ପୋଲିସ ମୁତୟନ ବ୍ୟବସ୍ଥା କରିଛି ପ୍ରଶାସନ।
ନିଶ୍ଚିତ ଭାବରେ ଭଗବତୀ ମା ତାରାତାରିଣୀଙ୍କର ଆଜି ପ୍ରଥମ ମଙ୍ଗଳବାର ଯାତ୍ରା ପ୍ରାରମ୍ଭ ହୋଇଯାଇଛି। ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ପ୍ରତିନିଧି ଦଳ ଆସି କିଛି ଦିନ ତଳେ ଗୋଟେ ବୈଠକ ଅନୁଷ୍ଠିତ ହୋଇଥିଲା। ପରିପ୍ରେକ୍ଷୀରେ କିଭଳି ଭାବରେ ଭକ୍ତମାନେ ମାଆଙ୍କ ସୁରୁଖୁରୁରେ ଦର୍ଶନ କରିପାରିବେ ଏବଂ ଛୋଟ ଛୋଟ ଶିଶୁମାନଙ୍କର କିଭଳି ଭାବରେ ସୁରକ୍ଷା ହେବ, ଏପରି ଯଥେଷ୍ଟ ଦୃଷ୍ଟି ଦିଆଯାଇଥିଲା। ଏବଂ ସେବାୟତ ସମିତି ତରଫରୁ ମଧ୍ୟ ଆମ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲୁ କି ଭକ୍ତମାନେ କିଭଳି ଭାବରେ ଗ୍ରୀଷ୍ମ ପ୍ରଭାବରୁ, ପ୍ରଚଣ୍ଡ ଗ୍ରୀଷ୍ମରୁ ରକ୍ଷା ପାଇବେ, ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ ଏବଂ ଭକ୍ତଙ୍କ ପାଇଁ ଛାଇ ପାଣିର ବ୍ୟବସ୍ଥା କରାଯାଉ କରାଯାଇଥିଲା। ଏବଂ ଆଜି ହେଉଛି ପ୍ରଥମ ଦିନ ଯେ ମଙ୍ଗଳବାର ଯାତ୍ରା ପ୍ରାରମ୍ଭ ହୋଇଯାଇଛି। ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ମାଆଙ୍କୁ ଦର୍ଶନ କରୁଛନ୍ତି। ଆଜି ମଧ୍ୟରାତ୍ରିରେ ମାଆଙ୍କର ମଙ୍ଗଳା ଆଳତୀ, ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମଙ୍ଗଳା ଆଳତୀ, ମଇଲମ ଲାଗି ଅବକାଶ ହୋଇସାରିଲା ପରେ ଭଗବତୀଙ୍କୁ ପଞ୍ଚସୂକ୍ତିର ଅଭିଷେକ କରାଯାଇଥିଲା। ତତ୍ପଶ୍ଚାତ ଭଗବତୀଙ୍କୁ ମହାକାଳୀ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଏ ମହାକାଳୀ ରୂପ ଯେଉଁ ଭକ୍ତ ଦର୍ଶନ କରିଥାନ୍ତି, ନିଶ୍ଚିତ ଭାବରେ ସମଗ୍ର ପ୍ରକାର ଗ୍ରହ ଦୋଷ ଖଣ୍ଡନ ହୋଇଥାଏ, ପାପ ମୋଚନ ଖଣ୍ଡନ ହୋଇଥାଏ ଏବଂ ଆକସ୍ମିକ ଦୁର୍ଘଟଣାଗ୍ରସ୍ତ ଯେଉଁ ସମସ୍ୟା ଏ ମଧ୍ୟ ଦୂର ହୋଇଥାଏ। ତେଣୁକରି ଭକ୍ତମାନେ ନିଜର ଆତ୍ମାକୁ ସମର୍ପଣ କରି ନିଜ ନିଜ ପରିବାରର ମଙ୍ଗଳ କାମନା କରିବା ପାଇଁ ସମସ୍ତେ ମାଆଙ୍କ ଦରବାରରେ ଦଣ୍ଡାୟମାନ ହୋଇଛନ୍ତି।
ତାରାତାରିଣୀରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।